କରିଥିବା ବେଳେ ଗତ 9 ତାରିଖରେ କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଗୋଟିଏ ଦିନରେ 34 ଜଣ କରୋନା ପଜିଟିଭ ବାହାରିବା ପରେ ତମାମ ବଡ଼ବିଲ ବ୍ଲକକୁ ସଟ୍ଡାଉନ୍ ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଏପରି ସଟ୍ଡାଉନ୍ କରିବା ସତ୍ତ୍ୱେ ଅମାନିଆ ଲୋକମାନଙ୍କ ଉପରେ ରୋକ ଲଗାଇବା ପାଇଁ ପ୍ରଶାସନ ଛକ ଛକରେ ପୁଲିସ ମୁତୟନ କରିଛି। ସରକାରଙ୍କ ନିୟମ ପାଳନ କରି ଜନସାଧାରଣ ସଚେତନ ହୋଇ ଘରୁ ନ ବାହାରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ସରକାରୀ ନିୟମକୁ ପାଳନ କରି କେହି ଘରୁ ବାହାରୁ ନଥିବା ବଡ଼ବିଲରେ ସମୂହ ରାସ୍ତା ଓ ଛକ ଜନଶୂନ୍ୟ ଦେଖାଦେଇଛି।
ଆଜି ଏଇ ଯେଉଁ ବଡ଼ବିଲରେ ସଟ୍ଡାଉନ୍ ହେଉଛି, କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ଚାଲିଛି, କହିପାରିବେ କି ଟିକେ?
ହଁ, ଶାନ୍ତି ଶୃଙ୍ଖଳା ତ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ବନ୍ଦ ଅଛି, ମାର୍କେଟ ଆଡ଼ୁ ଦୋକାନ ଫୋକାନ ସବୁ ବନ୍ଦ ଅଛି। ହେଲା, ବର୍ତ୍ତମାନ ଆମେ ବି ବର୍ତ୍ତମାନ ପରିବା ବି ବର୍ତ୍ତମାନ ଚାଲି ଚାଲି ଯାଉଛୁ ବର୍ତ୍ତମାନ ଏଇଠି ଗୋଟେ ଜାଗାକୁ। ଆଉ ଦେଖିବା, ଦେଖାଯାଉ ମିଳୁଛି କି ନାହିଁ ସେଠି, କ'ଣ ହେଉଛି ଦେଖିବା। ଦୋକାନ ପତ୍ର ଖୋଲା ଅଛି, ବନ୍ଦ ଅଛି, ଦେଖିବା ଯାଉଛୁ ଆମେ।
ବହୁତ ତାହେଲେ ଅସୁବିଧାରେ ବର୍ତ୍ତମାନ ଚାଲିଛି ନା?
ଆଜ୍ଞା।
ବଡ଼ବିଲରୁ ରସାନନ୍ଦ ସାହୁଙ୍କ report, ITV.
Amber Collection. Step in to meet your fashion desire. Bhadrak College Road, Bhadrak. Mobile 9556711281.